ଧାନ ବିକ୍ରିକୁ ନେଇ ଚାଷୀ କାନ୍ଦୁଛି, ଚାଉଳକୁ ନେଇ ବିଜେଡି କାନ୍ଦୁଛି। କେଉଁ କାନ୍ଦରୁ ଝରୁଛି ଲୁହ, କେଉଁ କାନ୍ଦରେ ରହିଛି ରାଜନୀତି? ଧାନ ଉଠୁନି, ଚାଷୀ ଅସନ୍ତୋଷ। ଏଫ୍ସିଆଇ ଚାଉଳ ନେଉନି, ବିଜେଡି ନାଖୁସ। କେଉଁ ପ୍ରସଙ୍ଗରେ ଚାଷୀର ସ୍ୱାର୍ଥ, କେଉଁ ପ୍ରସଙ୍ଗରେ ରାଜନୀତି? ଦୁଇଟି ପ୍ରତିବାଦର ଚିତ୍ର, ଗୋଟିଏ ଚାଷୀଙ୍କ ପ୍ରତିବାଦ, ଅନ୍ୟଟି ବିଜେଡିର ପ୍ରତିବାଦ। ଚାଷୀ କହୁଛନ୍ତି ଧାନ କିଣାରେ ଅବ୍ୟବସ୍ଥା ଯୋଗୁଁ ସେମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଏପଟେ ଏଫ୍ସିଆଇ ଉଷୁନା ଚାଉଳ ଉଠାଉନଥିବାର ପ୍ରତିବାଦ କରି ବିଜେଡି କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜନ କରୁଛି। ଧାନ ଉଠାଯାଉନଥିବାର ପ୍ରତିବାଦ କରି ବୌଦ୍ଧ ଜିଲ୍ଲା ଜମାଟାଙ୍ଗୀର ଚାଷୀମାନେ ପ୍ରତିବାଦ କରିଛନ୍ତି। ଶୁଣି ନିଅନ୍ତୁ ଚାଷୀ କ'ଣ କହୁଛନ୍ତି।
ଆମର ମନୁପାଲି ସୋସାଇଟିରେ ଧାନ କିଣିବାର ଭାରି ଅବ୍ୟବସ୍ଥା ହେଉଛି। ଏପରିକି ଜାନୁଆରୀ ମାସର 9-10 ତାରିଖର ସେଇ ଡେଟ୍ରୁ ଧାନ ଯାଇ ନାଇଁ ପାରବାର୍। ମିଲର ମାନେ ଗୋଟେ ଯୋଡ଼େ ଗାଡ଼ି ପଠାଉଛନ୍, ଯାହାକି ସମୁଦ୍ରକେ ସଂଖ୍ୟ ହେଉଛେ। ତେଣୁ ମିଲର ମାନେ କେମିତି ଅଧିକ ସଂଖ୍ୟାରେ ଗାଡ଼ି ପଠାବେ, ତାହା ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁଁ। ଏବଂ ଆମର ଧାନ କେମିତି ଦୈନିକ 2000 କୁଇଣ୍ଟାଲ ଉଠି ପାରବା, ମାସ ଯାକ ଧାନ ଷ୍ଟକ୍ ରହିଲା ନ, ଚାଷୀମାନଙ୍କର କୁପନ କେମିତି ଲେସ୍ ନାଇଁ ପାରବା, ସେଥିଲାଗି ଆମେ ଆଜି ରାସ୍ତା ରୋକରେ ବସିଛୁ। ଆମେ ସିଏସ୍ଓକୁ ବି ଫୋନ୍ କରୁଛୁ, ସେ ଦେଖିବା କରିବା ଫୋନ୍ କରିବା ଏମିତି ତାଙ୍କର କଥା କହୁଛୁ, କିନ୍ତୁ ତାଙ୍କର କଥାର କୌଣସି ଗ୍ୟାରେଣ୍ଟି ନାହିଁ ନ।
ଏପଟେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏଫ୍ସିଆଇ ରାଜ୍ୟରୁ ଉଷୁନା ଚାଉଳ ଉଠାଉନଥିବାର ପ୍ରତିବାଦ କରି ଏଫ୍ସିଆଇ ଅଫିସ ଆଗରେ ଧାରଣା ଦେଇଛନ୍ତି ଦଳୀୟ ନେତା ଓ କର୍ମୀ। ବିଜେଡି କହିଛି ଏବେ ବି ରାଜ୍ୟରେ 15ରୁ 20 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ପଡ଼ି ରହିଛି। କିଛିଦିନ ତଳେ ପାର୍ଲାମେଣ୍ଟରେ ବି ସମାନ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଥିଲେ ବିଜେଡି ସାଂସଦ। ତେବେ ରାଜ୍ୟ ବିଜେପି ସଭାପତି ପାଲଟା ଅଭିଯୋଗ କରିଛନ୍ତି ଯେ ଧାନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି, ଧାନ ଉଠାଇବାରେ ରାଜ୍ୟ ସରକାର ଫେଲ୍ ମାରିଛି।
ଧାରଣା କାର୍ଯ୍ୟକ୍ରମ ଏଠି ଦେଇଛୁ, ବିଶେଷ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥ ପାଇଁ। ଅନେକ ଥର ସଂସଦରେ ଆମେ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସବୁବେଳେ ବିଜେପି ଦଳ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି କାମ କରୁନାହାନ୍ତି।
ଆମେ ଧାନ କିଣିବା କଥା କହୁଛୁ। ଚାଷୀଙ୍କଠୁ 1940 ଟଙ୍କାରେ ସରକାର ପ୍ରଥମେ ଏ କମ୍ପ୍ଲିକେଟେଡ୍ ମେକାନିଜିମକୁ ହଟେଇକି ଧାନ କିଣନ୍ତୁ, ଧାନ ପରେ ଉଷୁନା ଅରୁଆ ହେବ। ଆଉ ଉଷୁନା ଚାଉଳ କଲେ କେଉଁମାନେ ଲାଭାର୍ଥୀ ହେବେ ମୋଠୁ ଆପଣମାନେ ଅଧିକା ଜାଣିଛନ୍ତି। ଆମେ ତାଙ୍କ ପାଇଁ ଓକିଲାତି କରୁନାହୁଁ, ଆମେ ଗରିବ ଚାଷୀ ପାଇଁ କରୁଛୁ। ଧାନ ତାଠୁ ଆଗ କିଣନ୍ତୁ 1940।
ବିଜେଡି କରୁଥିବା ପ୍ରତିବାଦ ଏବଂ ଚାଷୀ କରୁଥିବା ପ୍ରତିବାଦ ଭିତରେ ସାଧାରଣ ଲୋକଙ୍କ ମନରେ ଏବେ ପ୍ରଶ୍ନ ଆସୁଛି, ପ୍ରଥମେ ଧାନ ନା ପ୍ରଥମେ ଚାଉଳ? ସରକାର ଚାଷୀଙ୍କ ଧାନ ଉଠାଇ ପାରୁନଥିବା ଅଭିଯୋଗ ଭିତରେ ବିଜେଡି ଚାଉଳ ପାଇଁ ପ୍ରତିବାଦ କରିବା ସାଧାରଣରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। Bureau report, Odisha Reporter.